ଜୟ ଜଗନ୍ନାଥ। ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା ଭେରାଇଟି ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଆଜି ଗୋଟେ ପ୍ଲେନ୍ ବ୍ଲାଉଜ ସ୍ଲିଭଲେସ୍ କାଟିବା ଆଉ ପ୍ଲିଟ୍ ଦିଆ। ଦେଖନ୍ତୁ କେମିତି କାଟିବା ପ୍ଲିଟ୍ ଦିଆ। ସେ ଦେଖନ୍ତୁ, 60 ପଏଣ୍ଟ କପଡ଼ାରେ କାଟୁଛି, 34 ସାଇଜ୍। ପ୍ଲିଟ୍ ଦିଆହେବ ଆଉ ଇଏ ବାଲା ନୁହଁ, ବ୍ରାକଟ୍ ନୁହଁ। ଦେଖନ୍ତୁ କେମିତି କାଟିବା। ହଁ ଫ୍ରେଣ୍ଡସ୍, ମୋତେ କମେଣ୍ଟ କରିବେ, ଯଦି କେଉଁଟା ଭୁଲ ଭାଲ ହେଲା ମୋତେ କମେଣ୍ଟ କରିକି କହିବେ, ଆଉ ଯିଏ ଶିଖିବା କଥା ବି ଶିଖିବେ। ଲମ୍ବା 15, ଲମ୍ବା 15। ଆଉ ଏଇଟା ହେଉଛି ପଛପଟ। ଆଗପଟ 16 ନେବା, କାହିଁକି କହିଲେ ଏଇଟା ଇଏ କଟା ହେବନି, ପ୍ଲିଟ୍ ଦିଆହେବ, ତାର ଭି ପଟି କଟା ହେବନି। ସେ ଯିଏ ଦେଇଛନ୍ତି ସେ କହିଛନ୍ତି ପ୍ଲିଟ୍ ଦିଆ କରିବା ପାଇଁ, ତେଣୁ ଆମେ 1 ଇଞ୍ଚ ଅଧିକ ନେଇଛୁ। ତାପରେ ସ୍କେଲରେ ଗାର ପକାଇଦେବା। ଦେଖନ୍ତୁ, ସହଜରେ ଶିଖିପାରିବେ। ମୁଁ ଏକା ବେଳକେ ଦୁଇଟା ଯାକ ପିସ୍, ଏଇଟା ଆଗ ପିସ୍, ଏଇଟା ପଛ ପିସ୍। ମୁଁ ସବୁବେଳେ ଗୋଟେ ଇଏରେ କରେ, ଗୋଟେ ଷ୍ଟେପ୍ରେ। ତାପରେ ତାଙ୍କର ହେଉଛି କାନ୍ଧ ଖସିବନି, ତେଣୁ ତାଙ୍କର କାନ୍ଧ ନେବା 6, ବେକ ଗୋଲେଇ 2, ରାଉଣ୍ଡ ଗଳାଟା ପଛ ତାଙ୍କର 5, ବେଶୀ ଡିପ୍ ନାହିଁ ହେଲା। ତାପରେ ଆମେ 5, 5.5 ରଖିବା। ଆଉ 5.5 ରଖିଲେ 5 ହେଇଯିବ। ତାପରେ ସ୍କେଲରେ ଗାର ପକାଇଦେବା। ଏଇଟା ଏମିତି ଗାର ଗୋଟେ ପକାଇଦେବା। ତାପରେ ଏଠି ଆମେ ଗୋଲ ସେପ୍ଟା ଦେଇଦେବା। ଦେଖନ୍ତୁ, ଗୋଲ ହେଇଗଲା। ତାପରେ ଆଗ ପଟ ନେବା 5, ତାଙ୍କର କାନ୍ଧ ଖସି ଯାଉଛି, କାନ୍ଧ ଯେମିତି ଖସିବନି। 5 ନେବା। 5 ନେଇକି ଏମିତି ଏଇଟା ଟିକେ ଆଗ ପଟ ହେବ ନା, ବୁଲେଇ ଦେଲେ ଇଏ ହେଇଯିବ, 7 ହେଇଯିବ। ହଁ ଆଜ୍ଞା, 7 ହେଇଗଲା। ତାପରେ ଆମେ କାନ୍ଧ ନେବା। କାନ୍ଧ ତ ମୁଁ କହି ଆସୁଛି ସବୁବେଳେ 6। କାନ୍ଧ ମୋର ସବୁବେଳେ 6 ନେଲେ ପୁରା ପରଫେକ୍ଟ ହେଉଛି। 6 କାଖ ଏଇଟା। ତାପରେ ଆମେ ସ୍କେଲରେ ଗାର ଟାଣିଦେବା। ସ୍କେଲରେ ଗାର ଟାଣିଦେଲେ ଏଇଠି 1 ଇଞ୍ଚର ଆମେ 1 ଇଞ୍ଚ, ଏଠି 1 ଇଞ୍ଚ ଭିତରେ ପକାଇଦେବା। ତାପରେ ଏମିତି ସେଭ୍ କରିଦେବା। ଆଉ ଇଆଡ଼ୁ ଅଧା ପଧା କିଛି ଆବଶ୍ୟକ ନାହିଁ, ଏଇଠୁ ତ ବୁଲେଇ ଦେଲେ ହେଇଗଲା କ'ଣ। ତାପରେ ଇଏ ଗଲା ପଛ ହେଲା, ଇଏ ଗଲା କାନ୍ଧ। ପ୍ଲିଟ୍ ଦିଆ ଆମେ କ'ଣ କରିବା, ଉପରୁ 9, ଇଆଡ଼ୁ ହେଉଥିବ 4, ଆଉ ଉପରୁ ହେଉଥିବ 9। 9ରେ ଆମେ ଗୋଟେ ଦେବା ଟିକ୍ ଚିହ୍ନ ହେଲା। ତାପରେ ଏପଟୁ 3 ହେଉଥିବ, 3 ହେଲା, ଏଠି 1 ଇଞ୍ଚ ଛାଡ଼ୁଛି, ଦେଖନ୍ତୁ ଠିକ୍ ଅଛି। ତାପରେ ଏଇ ସିଧାରେ ବି ଗୋଟେ ପ୍ଲିଟ୍ ଆସିବ, ଇଏ ବି 1 ଇଞ୍ଚ ଛାଡ଼ିକି, ଏଟାର ବି ଗୋଟେ ପ୍ଲିଟ୍ ଆସିବ 1 ଇଞ୍ଚ ଛାଡ଼ିକି, ଏପଟୁ ବି ଗୋଟେ ପ୍ଲିଟ୍ ଆସିବ 1 ଇଞ୍ଚ ଛାଡ଼ିକି। ହେଇଗଲା, ହେଇଗଲା, ହେଇଗଲା। ଏଥର ଆମେ କପଡ଼ା କାଟିବା। ଦେଖନ୍ତୁ, ଇଏ ହେଲା ପଛ ପାଖ, ଗୋଲ ବେକ, ପ୍ଲିଟ୍ ଦିଆ ଦେଖାଯାଉଛି ଆଜ୍ଞା। ତାପରେ ଆମେ ଏବେ ଏଥର କପଡ଼ାଟି କାଟିଦେବା। 60 ପଏଣ୍ଟ କପଡ଼ାରେ କଟା ହେଉଛି, 36 ସାଇଜ। ତାପରେ ଆମେ ବେକ କାଟିଦେବା। ଏଇଟା ବି ଦରକାରରେ ଆସିବ, ଏଇଟା ଇଏରେ ଲାଗିବ କାଜପଟିରେ। ସବୁ କପଡ଼ା ମୋର ଦରକାରରେ ଆସୁଛି, କିଛି ଫୋପଡ଼ା ହେଉନି। ତାପରେ କପଡ଼ା ସେଇଥିପାଇଁ ମୋର ବଳୁଛି, ଏଠି ରଖିଦେଲେ। ତାପରେ କାନ୍ଧ କାଟିବାନି, ହେଲା, ଏଇଟା ପ୍ଲେନ୍ ବ୍ଲାଉଜ ତ। ଆମେ ଏବେ କପଡ଼ା କାନ୍ଥ କାଟିଦେବା। କାଟିଦେଲେ ଏଇଟା ଆମେ କାଟିବାନି, କାହିଁକି ନା ମୁଁ ଆଉ କାନ୍ଧ କାଟେନି। ଆମେ ମାରିଦେ, ଟିକେ ଖୁଣ୍ଟି ଦେଲେ ଆମେ ମାରିଦେବା। ଠିକ୍ ଅଛି, ଏମିତି ଟିକେ ଖୁଣ୍ଟି ଦେଲେ ଆମକୁ ଚିହ୍ନ ଜଣାପଡ଼ିବ, ତେଣୁ ଆମେ ଜାଣିପାରିବା। ତାପରେ ଏଇ ପ୍ଲିଟ୍ ଗୁଡ଼ାକ ଚିହ୍ନ ଦେଇଦେବା। ଏ ମଝିରେ ଗୋଟେ ଚକ୍ ଚିହ୍ନ ଦେଇଦେବା। ଏଇଠି ଏମିତି ତଳପଟକୁ ଚିହ୍ନ ଦେଇଦେଲେ ଏ ଟିକେ ଟିକେ ଖୁଣ୍ଟି ଦେଲେ ବି ହେବ, କାହିଁକି ନା ଟିକେ ସିଧାକୁ ସିଧା ଆମର ଟିକେ ଖୁଣ୍ଟି ଦେଲେ ଜାଣିପାରିବା ସିଧାକୁ ସିଧା, ଯାହା ସିଧାରେ ଯେଉଁଟା। ତାପରେ ଆମେ ଏଇଟାକୁ ଲେଉଟେଇ ଦେବା। ଏ ଯେଉଁ ଡଟ୍ ଦେଇଛି ଏଠିକି ଯୋଡ଼ିଦେବା। ହେଇଗଲା। ଆମେ ଏଇଟା ଏବେ ସେପାରେଟ୍ କରିଦେବା। ଏଇଟା ଆଗ ଫାଳଟା ହେଇଗଲା, ଗୋଟେ ଆଗ ପଟ ଗୋଟେ ଦେଖନ୍ତୁ ହେଇଗଲା। ହେଲା, ଏଇଟା ଗୋଟେ ଆଗ, ଏଇଟା ଗୋଟେ ଆଗ, ଏଇଟା ପଛ। ଆମର ଏବେ ସ୍ଲିଭଲେସ୍ କପଡ଼ାଟି କାଟି ହେଇଗଲା। ଦେଖନ୍ତୁ, ଶିଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ଧନ୍ୟବାଦ, ରହୁଛି ସାଙ୍ଗମାନେ। ସରିଲା।